ପାର୍ଲାମେଣ୍ଟରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ସଂସଦ ପରିସରରେ ପହଞ୍ଚିବା ପରେ ବିଜେଡି ସାଂସଦମାନେ ମୁଖ୍ୟମନ୍ତ୍ରୀଙ୍କୁ ଭିତରକୁ ପାଛୋଟି ନେଇଥିଲେ। କେବଳ ବିଜେଡି ନୁହେଁ, ଅନ୍ୟ ଦଳର ନେତା ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ନବୀନଙ୍କ ସହ ଫଟୋ ବି ଉଠାଇଥିଲେ। ଅନ୍ୟ ଦଳର ନେତାଙ୍କର ନବୀନଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ତାହା ଆଜି ଦେଖିବାକୁ ମିଳିଥିଲା। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଆସି ନବୀନଙ୍କୁ ସାକ୍ଷାତ କରିଥିଲେ। ଏହାସହ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଓ ଜିତେନ୍ଦ୍ର ସିଂ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂସଦ ଭବନରେ ପହଞ୍ଚି ବିଜେଡି ସଂସଦୀୟ ଦଳ ବୈଠକରେ ଯୋଗ ଦେଇଥିଲେ। ଦଳୀୟ ସାଂସଦଙ୍କ ସହ ଆଲୋଚନା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ପାର୍ଲାମେଣ୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ସଂସଦ ପରିସରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ, ତାପରେ ତାଙ୍କୁ କିଭଳି ସ୍ୱାଗତ କରାଗଲା, ସେ ଦୃଶ୍ୟ କିଭଳି ଥିଲା?
ଦେଖନ୍ତୁ ଏଲିନା, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଠିକ୍ 12:30 ବେଳେ ପାର୍ଲାମେଣ୍ଟରେ ପହଞ୍ଚିଲେ, ସେତେବେଳେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସମସ୍ତ ସଦସ୍ୟମାନେ ତାଙ୍କୁ welcome କରିଥିଲେ। ସେ ଡକ୍ଟର ଅଚ୍ୟୁତ ସାମନ୍ତ ହୁଅନ୍ତୁ, ସସ୍ମିତ ପାତ୍ର ହୁଅନ୍ତୁ, ପିନାକୀ ମିଶ୍ର ହୁଅନ୍ତୁ ବା ପ୍ରମିଳା ବିଷୋୟୀ ହୁଅନ୍ତୁ। ତାପରେ ସେ ବିଜୁ ଜନତା ଦଳର ଯେଉଁ ହେଡ଼କ୍ୱାର୍ଟର, ସରି, ଯେଉଁ ପାର୍ଟି ଅଫିସ୍ ଅଛି, ସେଠିକି ଯାଇଥିଲେ ଏବଂ ସେଠାରେ ମଧ୍ୟ ବୈଠକ ହେଇଥିଲା। ତାପରେ ଆମେ ଯଦି ଦେଖିବା, ସେଣ୍ଟ୍ରାଲ ହଲ୍କୁ ସେ ଯେତେବେଳେ ଯାଇଥିଲେ, ନିଶ୍ଚିତ ଭାବରେ ଏଲିନା, ମୁଁ ଆପଣଙ୍କୁ କହି ରଖିବି, କିଛି ଏମ୍ପି ଯେତେବେଳେ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ସେମାନେ କହିଲେ ଦଳ ମତ ନିର୍ବିଶେଷରେ 100ରୁ ଉର୍ଦ୍ଧ୍ୱ ଏମ୍ପି, ଯେଉଁମାନଙ୍କର କିଛି ଜଣଙ୍କ ନାଁ ମୁଁ ଆପଣଙ୍କୁ କହୁଛି, ଯେମିତି ମନୋଜ ଝା ଆରଜେଡିର, ମହୁଆ ମୈତ୍ର ଟିଏମ୍ସିର, ଶତାବ୍ଦୀ ରୟ ଟିଏମ୍ସିର, ଟି.ଆର୍. ବାଲୁ, ସୁପ୍ରିୟା ସୁଲେ, ଆପଣ ଫଟୋ ଦେଖିପାରୁଥିବେ, ଜିତେନ୍ଦ୍ର ସିଂ ଯିଏକି ମିନିଷ୍ଟର ଅଛନ୍ତି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ, ହରଦୀପ ସିଂ ପୁରୀ ଯିଏକି ତେଲ ମନ୍ତ୍ରୀ ଅଛନ୍ତି, ହିମନ୍ତ ବିଶ୍ୱ ଶର୍ମା, ଆପଣ ଫଟୋ ଦେଖୁଛନ୍ତି, ଆସାମର ମୁଖ୍ୟମନ୍ତ୍ରୀ। ସେଭଳି ଭାବରେ କଂଗ୍ରେସ ନେତା ଆନନ୍ଦ ଶର୍ମା, ସୌଗତ ରାୟ ଟିଏମ୍ସିର, ଓ ବିଜୟ ସାଇ ୱାଇଏସ୍ଆର୍ କଂଗ୍ରେସର, କେ ରବୀନ୍ଦ୍ର କୁମାର ଟିଡିପିର ଏବଂ ନୀରଜ ଶେଖର ଯିଏକି ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କର ପୁଅ। ଏଇଭଳି ଭାବରେ ଦେଖିବାକୁ ଗଲେ 100ରୁ ଉର୍ଦ୍ଧ୍ୱ ଏମ୍ପି ମାନେ ସେମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପାର୍ଲାମେଣ୍ଟ ପରିସରରେ ଜଣେ ଯେଉଁ ଷ୍ଟେଟ୍ସମ୍ୟାନ୍ ଭଳି ଯେଉଁ welcome କଲେ, ସମସ୍ତଙ୍କର ଗୋଟିଏ କଥା ରହିଥିଲା, the august presence of the Chief Minister of Odisha, ଏବଂ ସମସ୍ତେ ତାଙ୍କୁ ୱା ୱା କରୁଥିଲେ। ଓଡ଼ିଶା ପାଇଁ ସେ ଯାହା କିଛି କରିଛନ୍ତି, କ୍ରୀଡ଼ାର ବିକାଶ ପାଇଁ ଯାହା କରିଛନ୍ତି, ହକିର ବିକାଶ ପାଇଁ ଯାହା କରିଛନ୍ତି ବା ପୌର ନିର୍ବାଚନ ଏବଂ ଯେଉଁ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ତାଙ୍କ ଦଳ ସକ୍ସେସ୍ ରହିଛି ଅଲଗା ଅଲଗା ସ୍କିମ୍ ଯୋଗୁଁ, ସମସ୍ତେ ଆସି ତାଙ୍କ ସାଙ୍ଗରେ ସେଲ୍ଫି ନେବାକୁ, ତାଙ୍କ ସାଙ୍ଗରେ ହାତ ମିଳାଇବାକୁ, ତାଙ୍କ ସାଙ୍ଗରେ ହାଲୋ ହାଏ କରିବାକୁ, ପୁରୁଣା ସମ୍ପର୍କ ଯେତେବେଳେ ହରଦୀପ ସିଂ ପୁରୀ ଯେଉଁଭଳି ଭାବରେ ପୁରୁଣା ସମ୍ପର୍କ ତାଙ୍କୁ ଚେତେଇ ଦେଇଥିଲେ ଏବଂ ଏଇଭଳି ଭାବରେ ଯେତେବେଳେ ଦେଖୁଥିଲୁ ଆମେ
ଅର୍ଥାତ୍ ଆମେ କହିପାରିବା ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଯେଉଁ ଚିତ୍ର ମଧ୍ୟ ଆମ ସାମ୍ନାକୁ ଆସୁଛି, ଯାହା ପ୍ରମାଣ କରୁଛି ବିଜେଡି ସାଂସଦମାନଙ୍କ ଭିତରେ କ୍ରେଜ୍ ରହିବା ତ ଇଏ ସ୍ୱାଭାବିକ, କିନ୍ତୁ ଯେଉଁଭଳି ଭାବରେ ଅନ୍ୟ ସାଂସଦମାନେ, କେନ୍ଦ୍ରମନ୍ତ୍ରୀମାନେ ଆସି ଦେଖା କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ସହିତ ଫଟୋ ଉଠାଇଥିଲେ, ସେଲ୍ଫି ଉଠାଇଥିଲେ, ଇଏ କୋଉଠି ନା କୋଉଠି ପ୍ରମାଣ କରୁଛି ଯେ ସାରା ଦେଶରେ ନବୀନଙ୍କର କ୍ରେଜ୍ କେଉଁଭଳି ରହିଛି ଏବଂ ତାଙ୍କର ସୁଶାସନକୁ ଲୋକମାନେ କେତେ ପସନ୍ଦ କରୁଛନ୍ତି। ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଯେଉଁ ସାଂସଦମାନେ ଅଛନ୍ତି, ସେମାନେ ତାଙ୍କର ସୁଶାସନକୁ କେତେ ପସନ୍ଦ କରୁଛନ୍ତି, ତାଙ୍କୁ କେତେ ଫଲୋ କରୁଛନ୍ତି, ଇଏ ସବୁ ତାହା ପ୍ରମାଣ କରୁଥିଲା ଆଶୁତୋଷ।
ୟେସ୍, ଅଫକୋର୍ସ ଏଲିନା, ଯେଉଁଭଳି ଭାବରେ ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ, ଯେତେବେଳେ ସେ କେନ୍ଦ୍ର ମନ୍ତ୍ରୀ ଥିଲେ, ଯେତେବେଳେ ନବୀନ ପଟ୍ଟନାୟକ ରାଇଟର ଥିଲେ ଏବଂ ଯେତେବେଳେ ସେ 20-21 ବର୍ଷରୁ ଉର୍ଦ୍ଧ୍ୱ ଧରି ଯେତେବେଳେ ଚିଫ୍ ମିନିଷ୍ଟର ରହିଛନ୍ତି ଏବଂ ତାଙ୍କର ଯେଉଁ ନେତୃତ୍ୱରେ ତାଙ୍କର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ହେଉ ବା ତାଙ୍କର ଗରିବ ଉନ୍ମୂଳନରେ ହେଉ ବା ନାରୀମାନଙ୍କର ଉତ୍ଥାନ ପାଇଁ ହେଉ, ମହିଳା ଉନ୍ମୂଳନ ପାଇଁ ହେଉ, ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ଯେଉଁଭଳି ଭାବରେ ଅଲଗା ଅଲଗା ସ୍କିମ୍ ଅନୁସାରେ ସେ କାମ କରିଛନ୍ତି, ଗୋଟେ ମଡେଲ ଷ୍ଟେଟ୍ ହିସାବରେ ଓଡ଼ିଶାକୁ କାଢ଼ିଛନ୍ତି, ସେଟାକୁ କାଶ୍ମୀରରୁ କନ୍ୟାକୁମାରୀ, ଯେ ଗୁଜୁରାଟରୁ ଗୌହାଟୀ, ଯେକୌଣସି ଦଳର ମନ୍ତ୍ରୀମାନେ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀମାନେ ହୁଅନ୍ତୁ, ସେମାନେ ଯେଉଁଭଳି ଭାବରେ ସଲାହ ଦେଇଛନ୍ତି ଏବଂ ତାଙ୍କ ପ୍ରତି ଗୋଟେ ଷ୍ଟେଟ୍ସମ୍ୟାନ୍ ହିସାବରେ ଆଜି ମୁଁ ଯେଉଁ ଦେଖିଲି ତାଙ୍କ ଉପରେ ଯେଉଁ ସମ୍ମାନ ବଢ଼ି ଚାଲିଛି, ଏଟା ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର କଥା ଓଡ଼ିଶା ପାଇଁ ବୋଲି ଆମେ କହିପାରିବା। ସିଏ ବର୍ତ୍ତମାନ ସେ କୌଣସି ଦଳର ନଥାଇ ଯେଉଁଭଳି ଭାବରେ କିଛି ଏମ୍ପି କହିଲେ, "He is a statesman, he is the only statesman." ଆମେ ଦେଖୁଛେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆଜି ତାଙ୍କର ନିଜ ଦଳର ଏମ୍ପି ମାନଙ୍କ ସହିତ ପର୍ସନାଲି ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ, କେମିତି ଅଛନ୍ତି ପଚାରିଲେ, କେଉଁଭଳି ଭାବରେ ଓଡ଼ିଶାର ଯେଉଁ ପେଣ୍ଡିଂ ପ୍ରୋଜେକ୍ଟ ଅଛି ସମସ୍ତ ପ୍ରକାରର ଦାବିକୁ ଉଠେଇବା।
ଆଶୁତୋଷ, ଯେଉଁ ସଂସଦୀୟ ଦଳ ବୈଠକରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ, ସେଠାରେ ସାଂସଦମାନଙ୍କୁ କଣ ଗୁରୁ ମନ୍ତ୍ର ଦେଇଛନ୍ତି ଆଶୁତୋଷ?
ଦେଖନ୍ତୁ, ସବୁ ବର୍ଷ ସବୁଦିନ ମଙ୍ଗଳବାର ଯେତେବେଳେ ପାର୍ଲାମେଣ୍ଟ ସେସନ ଚାଲିଥାଏ, ସେତେବେଳେ ମଙ୍ଗଳବାର ଦିନ ଦିନ 10ଟା ବେଳେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପାର୍ଲାମେଣ୍ଟାରୀ ପାର୍ଟି ବୈଠକ ହୁଏ। ଆଜି ସେଟାକୁ 12ଟା ବେଳେ ରଖାଯାଇଥିଲା ଏବଂ ଶେଷ ଭାଗରେ ସମସ୍ତ ଏମ୍ପିଙ୍କ ପ୍ରେଜେନ୍ସରେ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ 44 ନମ୍ବର ରୁମ୍ରେ ବିଜୁ ଜନତା ଦଳର ପାର୍ଲାମେଣ୍ଟାରୀ ପାର୍ଟି ଅଫିସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଳୀୟ ସୁପ୍ରିମୋ ହିସାବରେ ପହଞ୍ଚିଥିଲେ। ଏବଂ ଗତକାଲି ସେ ଯେତେବେଳେ ଦିଲ୍ଲୀରେ ପହଞ୍ଚିଲା ପରେ କହିଥିଲେ ଯେ ଯେଉଁ ଯେଉଁ ପେଣ୍ଡିଂ ପ୍ରୋଜେକ୍ଟସ୍ ଅଛି, ସେଥିପାଇଁ ସିଏ ଓଡ଼ିଶାର ଦାବି, ଓଡ଼ିଶାର ସ୍ୱାସ୍ଥ୍ୟ ସମ୍ବଳିତ ଯେତେ ପ୍ରକାରର ପ୍ରୋଜେକ୍ଟ ଅଛି, ସେଠୁକୁ ପ୍ରକୃତରେ ଦାବି ଉତ୍ଥାପନ କରନ୍ତୁ, ଯେଉଁଟାକି ନ୍ୟାସନାଲ ଗଣମାଧ୍ୟମରେ ହେଉ ବା ଏଠି ପାର୍ଲାମେଣ୍ଟ ପରିସରରେ ରହିଥିବା ପ୍ରତିଟି ଦଳର ଏମ୍ପି ମାନେ ସେମାନେ ନିଶ୍ଚିତ ଭାବରେ ଦେଖୁଛନ୍ତି ଯେ ଦେଖନ୍ତୁ, here is a chief minister ଯିଏ ନିଜେ ଆସି ପାର୍ଲାମେଣ୍ଟ ଭିତରେ ନିଜ ଦଳର ଏମ୍ପି ମାନଙ୍କ ସାଙ୍ଗରେ ରହି ସେମାନଙ୍କୁ ଉତ୍ସାହ ଦେଉଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ଉପଦେଶ ଦେଉଛନ୍ତି, ସେଣ୍ଟ୍ରାଲ ହଲ୍ରେ ଯାଇ ସମସ୍ତଙ୍କ ପାଖରେ ଆଦୃତ ହେଉଛନ୍ତି। କିଏ ସେଲ୍ଫି ନେଉଛି, କିଏ ହାତ ମିଳାଉଛି, କିଏ ତାଙ୍କୁ ପୁରୁଣା କଥା କହି "Yes, I was your friend" ବୋଲି କହୁଛନ୍ତି। ଏଇଟା ଓଡ଼ିଶାର ଯେଉଁ ରହିଛନ୍ତି ଡାଇନାମିକ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଏବଂ ଯେଉଁ ଦଳୀୟ ସୁପ୍ରିମୋ ରହିଛନ୍ତି, ଏଟା ନିଶ୍ଚିତ ଭାବରେ ଆମେ ଆଜି ଦେଖିବାର ଥିଲା ଯେଉଁଭଳି
ନିଶ୍ଚିତ ରୂପେ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କ୍ରେଜ୍ ପ୍ରକୃତରେ ଦଳମତ ନିର୍ବିଶେଷରେ କିଭଳି ରହିଛି ସବୁ ସାଂସଦଙ୍କ ଗହଣରେ, ତାହା ଆଜି ଦେଖିବାକୁ ମିଳିଥିଲା ପାର୍ଲାମେଣ୍ଟରେ। ଯେତେବେଳେ ପହଞ୍ଚିଥିଲେ ପରିସରରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ବିଜେଡି ସାଂସଦମାନେ ଏବଂ ତାପରେ ଅନେକ ଏମ୍ପି ଦଳମତ ନିର୍ବିଶେଷରେ ସମସ୍ତେ ଆସି ଭେଟିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ସହ ସେଲ୍ଫି ଉଠାଇଥିଲେ, ତାଙ୍କ ସହିତ ଫଟୋ ଉଠାଇଥିଲେ, ସମସ୍ତେ ତାଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର କ୍ରେଜ୍କୁ ପୁରା ସାରା ଦେଶରେ କିଭଳି ରହିଛି ତାକୁ ପ୍ରମାଣିତ କରୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।